ସୁନ୍ଦରଗଡ଼ ଜିଲ୍ଲାରେ, ସୁନ୍ଦରଗଡ଼ ଏକ ବୃହତ ଜିଲ୍ଲା, ଏଠି 22 ଲକ୍ଷରୁ ଅଧିକ ଜନସାଧାରଣ ଅଛନ୍ତି। ଆଉ ଯେହେତୁ ଏ ଜିଲ୍ଲା ଖଣି ଆଉ ଇଣ୍ଡଷ୍ଟ୍ରିରେ ଭରପୁର, ଏଠି ବିଭିନ୍ନ ବର୍ଗର ଲୋକ ବିଭିନ୍ନ ଅଞ୍ଚଳରୁ ମଧ୍ୟ ଆସିକରି ଏଠି କାମ କରୁଛନ୍ତି। ଆଉ ଏବେ ଯେଉଁ ରିସର୍ଜେନ୍ସ ହେଲା କୋଭିଡ଼ର, ସେ ରିସର୍ଜେନ୍ସ ଫଳରେ କେତେଟା ଇନଫେକ୍ଟେଡ଼ ଷ୍ଟେଟ୍ରୁ ଲୋକ ବି ଆସିକରି ପ୍ରବେଶ କରୁଛନ୍ତି, ଯାହାଫଳରେ ତାଙ୍କଠୁ ସଂକ୍ରମଣ ହେବାର ବହୁତ ସମ୍ଭାବନା ରହୁଛି। ଆଉ ବର୍ତ୍ତମାନ ଯେଉଁ ଷ୍ଟ୍ରେନ୍ ଅଛି, ସେ ଷ୍ଟ୍ରେନ୍ ଦ୍ରୁତ ବେଗରେ ସଂକ୍ରମଣ କରିବ, ଆଉ ଯାହାଫଳରେ କି ଗୋଟେ ପାର୍ଟିକୁଲାର ପିରିୟଡ଼ ଭିତରେ ବହୁତ ଲୋକ ସଂକ୍ରମିତ ହେଉଛନ୍ତି। ତେବେ ସେ ଯାହାହେଲେ ବି ଆମେ ଯେଉଁ ଲୋକ ଆସୁଛନ୍ତି ବର୍ଡ଼ର ଦେଇକରି, ବିଭିନ୍ନ ବର୍ଡ଼ର ଦେଇକରି, ଆମର ଜିଲ୍ଲା ପ୍ରଶାସନ ତାକୁ ସେଗୁଡ଼ା ସବୁ ବନ୍ଦ କରିଦେବେ ଅଲରେଡ଼ି ସେମାନେ ଅର୍ଡ଼ର କରିସାରିଲେଣି। କଣ୍ଟେନମେଣ୍ଟ ଏରିଆ ଯେଉଁଗୁଡ଼ାକି ହାଇଲି ପଜିଟିଭ୍ ପେସେଣ୍ଟ, ଯେଉଁଟାକି ଫୋକାଲ୍ ପକେଟ୍ସ ବା ଯେଉଁ ନିର୍ଦ୍ଦିଷ୍ଟ କେତେ ଏରିଆରେ ଯେଉଁଟାକି ହାଇ ରହୁଛି ଏଣ୍ଡେମିକ୍, ସେଗୁଡ଼ାକ ସବୁ ମଧ୍ୟ ଆମେ ତାକୁ କଣ୍ଟେନମେଣ୍ଟ କରିସାରିଲୁଣି, ବର୍ଡ଼ର ଗୁଡ଼ାକ ସିଲ୍ କରିଗଲାଣି। ଆଉ ବର୍ତ୍ତମାନ ଟେଷ୍ଟିଂ ଆଉ ସର୍ଭିଲାନ୍ସ ଆଉ ବାକି ଏସବୁ ଯାକ କାମ ବି ଚାଲିଛି, ଭ୍ୟାକ୍ସିନେସନ୍ କାମ ବି ଚାଲିଛି ଆମର ବ୍ୟାପକ ଭାବେ। ତେଣୁ ଆମେ ଆଶା କରୁଛୁ ଗୋଟେ ସବୁ ଯେତେବେଳେ ଗୋଟେ ରିସର୍ଜେନ୍ସ ହେଲା, ଡେଫିନେଟଲି ଗୋଟେ ପିକ୍ରେ ପହଞ୍ଚିବ and we have attained the peak. And ଆମେ ବର୍ତ୍ତମାନ ଆଶା କରୁଛୁ ଯେ ବର୍ତ୍ତମାନ ଆମର ଏଥର ଡାଉନ୍ ଟ୍ରେଣ୍ଡ ଖସିବ, ପ୍ଲାଟ୍ୟୁକୁ ଖସିବୁ ଆଉ ଖୁବ୍ ଶୀଘ୍ର we will resume the normalcy. କାରଣ ହେଲା, ଯେତେବେଳେ କି ଆମର ରିସର୍ଜେନ୍ସରେ ନୂଆ ଭାଇରସ୍ ଯେତେବେଳେ ଆସିଲା, ସେତେବେଳେ ଲୋକ ବର୍ତ୍ତମାନ ଯେତେବେଳେ କୋଭିଡ଼ରେ ବର୍ଷେ କାଳ କୋଭିଡ଼ ପରିବେଶ ଭିତରେ ପୁରା ଗୋଟେ ପ୍ରକାର ମାନସିକ ସ୍ତରରେ ବୀତସ୍ପୃହ ହୋଇକରି ଏବେ ହଠାତ୍ ରିଲାକ୍ସ ହେଇଗଲେ, କୌଣସି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କଲେନି। ପ୍ରଥମ କଥା ହେଲା ସେମାନେ ରିଲାକ୍ସ ହେଲେ। ଦ୍ୱିତୀୟ କଥା ହେଲା, ଗୋଟେ ଉଚ୍ଚ କ୍ଷମତା ସମ୍ପନ୍ନ ଗୋଟେ ଭାଇରସ୍ ଯିଏ ଆସିଲା, ଯାହାର କି ଇନଫେକ୍ଟିଭିଟି ରେଟ୍ ଅଧିକ। ତେଣୁ ଆମ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଆମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପଡ଼ିବ, ଏନଫୋର୍ସମେଣ୍ଟ କରିବାକୁ ପଡ଼ିବ ଆଉ ବର୍ଡ଼ର ଗୁଡ଼ାକ ସିଲ୍ କରିବାକୁ ପଡ଼ିବ। ଯେତିକି ଲୋକ ସଂକ୍ରମିତ ଅଛନ୍ତି ତାଙ୍କୁ ପ୍ରପର୍ ଚିକିତ୍ସା ଆଉ ବାକି ଯଦି କରାଯିବ, ନିଶ୍ଚିତ ଭାବେ ଭାଇରାଲ ଲୋଡ଼୍ କମିବ ଆଉ ଏଇ ରୋଗ ନିଶ୍ଚିତ ଭାବେ ସୁନ୍ଦରଗଡ଼ ଜିଲ୍ଲାରେ କଣ୍ଟେନମେଣ୍ଟ ହେଇପାରିବ। ନାଇଁ, ଆମର ଇସ୍ପାତ କୁହନ୍ତୁ ବା ଯେକୌଣସି ଫ୍ୟାକ୍ଟ୍ରି କୁହନ୍ତୁ, ଯେଉଁଠି ଆମର ବିଭିନ୍ନ ଦେଶର ଲୋକ, ବିଭିନ୍ନ ରାଜ୍ୟର ଲୋକ ଆସିକି କାମ କରୁଥିବେ, ଆଉ ଯେଉଁଟାକି ଇଣ୍ଡଷ୍ଟ୍ରିରେ ଯେହେତୁ ହାଇ ଡେନ୍ସିଟି ପପୁଲେସନ୍ ରହିଲେ, ଗ୍ରୁପ୍ରେ କାମ କଲେ, କାମକୁ ଆସିଲେ, ଆଉ ଯଦି ତା ଭିତରେ ଯଦି ଜଣେ ସଂକ୍ରମଣ ହେଲା, ନିଶ୍ଚିତ ଭାବେ ଅନ୍ୟକୁ ସଂକ୍ରମଣ ହେବାର ଚାନ୍ସେସ୍ ରହୁଛି। ତେଣୁ ଏଇଟା କେବଳ ନିର୍ଦ୍ଦିଷ୍ଟ ଭାବେ ଇଣ୍ଡଷ୍ଟ୍ରି ନାହିଁ, ଏଇଟା ରାଉରକେଲାରେ ବି ସେଇ ମାନେ ଥିକନେସ୍ ଅଛି ଇନଫେକ୍ଟିଭିଟିର, ଆଉ ଅନ୍ୟାନ୍ୟ କେତେ ଜାଗାରେ ବି ଅଛି। ତେଣୁ କେବଳ ଓଭର କ୍ରାଉଡ଼ିଂକୁ ପ୍ରିଭେଣ୍ଟ କରିବାକୁ ପଡ଼ିବ, ସୋସିଆଲ ଡିଷ୍ଟାନ୍ସିଂ ଯେତେ ମାତ୍ରାରେ ସମ୍ଭବ ସେତିକି ମେଣ୍ଟେନ୍ କରିବାକୁ ପଡ଼ିବ, କିନ୍ତୁ ମାସ୍କ ଆଉ ଆମର ହ୍ୟାଣ୍ଡ ହାଇଜିନ୍ ଏଗୁଡ଼ାକ ଯଦି ଆମେ କରିପାରିବା, ବର୍ତ୍ତମାନ ସମୟରେ ଯେଉଁ ବିବାହ ବ୍ରତ ଏସବୁ ଯାକ, ଅଷ୍ଟପ୍ରହରୀ, ନାମଯଜ୍ଞ, ଏ ଯାକ ଅନ୍ନେସେସରି କଂଗ୍ରିଗେସନ୍ ଗୁଡ଼ାକୁ ଆମେ ନିଶ୍ଚିତ ଭାବେ ଯଦି ରୋକ ଲଗାଇ ପାରିବା ବା ଆମେ ଯଦି ବ୍ୟକ୍ତିଗତ ଭାବେ ସେ ଯୋଗ ଏଭଏଡ଼ କରିପାରିବା, ତାହେଲେ ନିଶ୍ଚିତ ଭାବେ କଣ୍ଟ୍ରୋଲ ହେଇପାରିବ। ନାଇଁ, ଆର୍ଏସ୍ପିର ବର୍ତ୍ତମାନ କାଲି ଯେଉଁ ଆମର 450 ଚିହ୍ନଟ ହୋଇଛନ୍ତି, ତା ଭିତରେ ଡିଟେଲ୍ସ ବ୍ରେକଅପ୍ ଆମେ ବର୍ତ୍ତମାନ ଲାଇନ୍ ଲିଷ୍ଟିଂ କରୁଛୁ। ସେଇଟା ସନ୍ଧ୍ୟା ସୁଦ୍ଧା ତାର ଲିଷ୍ଟ ଉପଲବ୍ଧ ହୋଇପାରିବ।